ଖାସ୍ କରି ଆମ ଓଡ଼ିଆ ଘରର ଭେଜ୍ ହଉ କି ନନଭେଜ୍ ହଉ, ସବୁ ରେସିପି ସମସ୍ତଙ୍କ ପାଟିକି ସୁଆଦିଆ ଲାଗେ। ଏମିତିକି ଆମ ଓଡ଼ିଶାବାସୀଙ୍କୁ ବି ଭଲ ଲାଗେ, ତା ସହିତ ଓଡ଼ିଶା ବାହାରର ଲୋକଙ୍କୁ ବି ବହୁତ ଭଲ ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରା ପରଫେକ୍ଟ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ଚିକେନ ଆଳୁ ଝୋଳ, ଯେମିତିକି ଆମର ଗାଁ ଗାଁରେ ବନାଯାଏ ପୁରା ଓଡ଼ିଆ ଷ୍ଟାଇଲରେ। ତ ମୁଁ ଆଜି ଚିକେନ୍ ବନେଇଛି, ପୁରା କଢ଼େଇରେ ହିଁ ବନେଇଛି। ଆଉ କେତେ କ'ଣ ଭାଗ ମାପ ଦରକାର, ପୁରା ପରଫେକ୍ଟ, ସେଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ, 40ଟା ରସୁଣ ନେଇଛି, ଆଉ ଅଦା ନେଇଛି 2ରୁ 3 ଇଞ୍ଚ ଟାଇପ୍ର, ଆଉ ଲଙ୍କା ନେଇଛି ବଡ଼ ଲଙ୍କା, କଞ୍ଚା ଲଙ୍କା ଦୁଇଟି, ଆଉ ଟମାଟୋ ମିଡ଼ିୟମ୍ ସାଇଜ୍ର ଦୁଇଟି, ଆଳୁ ନେଇଛି ଛୋଟ ଛୋଟ ଆଳୁ ଚାରୋଟି ନେଇଛି। ତାକୁ ମୁଁ ପ୍ରଥମେ କାଟି ଦେଇଛି, ଚୋପା ଛଡ଼େଇକିନା ଭଲସେ ଧୋଇ ଦେଇକି ଲୁଣ ପାଣିରେ ପକାଇଥିଲି। ଆଉ ଟିକେ ଆପଣ ଦେଖନ୍ତୁ, ଯେଉଁ ଫୋକ୍ ଥିବ ନହେଲେ ଆପଣଙ୍କର ଛୁରୀ ମଧ୍ୟ ଥିବ, ସେଥିରେ ଆପଣମାନେ ତାକୁ ଟିକେ ଏମିତି ପ୍ରେସ୍ କରିକି ହୋଲ୍ କରିଦେବେ ଆଉ ତାକୁ ଲୁଣ ପାଣିରେ ପକାଇକିନା ଛାଡ଼ିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ନେଇଛି, ମିଡ଼ିୟମ୍ ପିସ୍ ହେଇଛି ଏ ଚିକେନ୍। ତା ଉପରେ ମୁଁ ଦେଇଦେଲି ହାଫ୍ ଲେମ୍ବୁ ରସ ଆଉ ତା ସହିତ ଦେଇଦେଲି ସୋରିଷ ତେଲ ଗୋଟେ ଚାମଚ। ତ ଏଇଟା ଲେମ୍ବୁ ରସ ଆଉ ସୋରିଷ ତେଲ ଦେଲି, ଏହାର ଯେଉଁ ଆଇଁଷିଆ ଗନ୍ଧଟା ଥିବ ସେଇଟା ଯେମିତି ନ ହେବ, ସେଥିପାଇଁକା ପ୍ରଥମେ ମୁଁ ସେଇଟାକୁ ଗୋଳେଇକିନା ଚିକେନ୍ ମସଲା ରେଡ଼ି ହେବା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ଏଠି ଦେଖନ୍ତୁ, କଢ଼େଇ ଗରମ କରିସାରିଲା ପରେ 100 ଗ୍ରାମ ତେଲ ମୁଁ ଏଥିରେ ଦେଇଦେଲି। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା, କିନ୍ତୁ ହାଇ ଫ୍ଲେମ୍ ରଖିବାନି। ଆଉ ତେଲରୁ ଯେତେବେଳେ ଭଲସେ ଧୂଆଁ ଉଠିବ, ସେତେବେଳେ ଆପଣ ପିଆଜ ଯେଉଁ ମୁଁ କାଟିକିନା ରଖିଥିଲି, ଚାରୋଟି ପିଆଜକୁ ଏମିତି ସାଇଜ୍ର କାଟିକି ରଖିଥିଲି, ତାକୁ ମୁଁ ଏଥିରେ ପକାଇଦେଲି। ପକାଇକି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଗୋଟେ ପିଞ୍ଚ ଲୁଣ ଦେଇଛି, ବେଶୀ ଦେଇନି, କେବଳ ଲୁଣ ଏଇଠି ଦେଇଛି ପିଆଜଟା ଭଲସେ ନରମ ହେବା ପାଇଁ। 1ରୁ 2 ମିନିଟ୍ ଭାଜିଲା ପରେ ଏବେ ଦେଖନ୍ତୁ, ରସୁଣ 20ଟା ଆଉ କଞ୍ଚା ଲଙ୍କା କଟାକୁ ଏଥିରେ ମୁଁ ପକାଇ ଦେଇକି ଭଲସେ ଭାଜି ଦେଉଛି। ଆପଣ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲସେ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ, ପିଆଜ ପ୍ରଥମେ ତା'ର କଲର୍ କେମିତି ଥିଲା, ଧୀରେ ଧୀରେ ଚେଞ୍ଜ ହେଇ ହେଇକିନା ଯେତେବେଳେ ଏମିତି ହେଇଯିବ, ପୁରା ନରମ ହେଇଯିବ, ତା'ର କଲର୍ ଏମିତି ଚେଞ୍ଜ ହେଇଯିବ, ଆପଣ 2 ଚାମଚ ଏଇଠି ଲଙ୍କାଗୁଣ୍ଡ ଦେଇଦେବେ। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ଆଡ଼୍ କଲେ କଲର୍ ତରକାରୀର ବହୁତ ଭଲ ଆସିବ। ଏଥିରେ କିଛି କଲର୍ ଲଙ୍କାଗୁଣ୍ଡ ଆଡ଼୍ କରିବାକୁ ପଡ଼ିବନି। ତ ଗୋଟେ ମିନିଟ୍ ଫ୍ରାଏ କଲା ପରେ 3 ଚାମଚ ମୁଁ ଏଥିରେ ପାଣି ଦେଇଦେଲି, କାହିଁକିନା ଲଙ୍କାଗୁଣ୍ଡ ଯେମିତି ନ ଲାଗିଯାଉ, ଲଙ୍କାଗୁଣ୍ଡ ପଡ଼ିଛି, କଢ଼େଇ ଯେମିତି ନ ପୋଡ଼ିବା ଦରକାର। ଆଉ ଏଠି ଦେଖନ୍ତୁ, ଯେଉଁ ଭାଗ କରିଦେଇଥିଲି 20ଟା ରସୁଣ ଆଉ 2-3 ଇଞ୍ଚର ଯେଉଁ ଅଦା ଥିଲା, ତାକୁ ମୁଁ ଫାଇନ୍ ପେଷ୍ଟ କରିଦେଇଥିଲି। ତାକୁ ଏଥିରେ ଦେଇକିନା ଯେଉଁ ମସଲା ଥିଲା ସେଇ ଧୁଆ ପାଣିକି ମୁଁ ଏଥିରେ ଦେଇଦେଲି। ଦେଇକିନା ତାକୁ ଭଲସେ ମୁଁ ଏବେ କଷି ଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ମସଲାକୁ କଷିବେ। ଗୋଟେ ମିନିଟ୍ କଷିଲା ପରେ ଏଠି ଗୋଟେ ସ୍ପୁନ୍ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଅଦା ରସୁଣର ଯେମିତି ଗନ୍ଧ ଭଲସେ ପଳେଇବ, ସେହି ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣ ଭଲସେ କଷିବେ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରୁ ତେଲ ରିଲିଜ୍ ହେଲାଣି। ତ ତା ସହିତ ଗନ୍ଧ ଯିବା ସହିତ ଯେମିତି ଯେଉଁ କଞ୍ଚା ସ୍ମେଲ୍ଟା ପଳେଇବ, ତାପରେ ଆପଣ ଟମାଟୋ ମୁଁ ଯେଉଁ ଦୁଇଟା ରଖିଥିଲି, ତାକୁ କାଟି ଦେଇଥିଲି, ତାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ, ଟମାଟୋ ମୁଁ ଭଲସେ ମସଲା ସହିତ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେଲି ଆଉ ସେଥିରେ ଅଳ୍ପ ଲୁଣ ଦେଉଛି, କାହିଁକିନା ଲୁଣ ଲାଷ୍ଟରେ ଦେବାକୁ ପଡ଼ିବ। ତ ଟମାଟୋ ସିଝିବା ପାଇଁ, ଭଲସେ ନରମ ହେଇଯିବା ପାଇଁ ଲୁଣ ଏଥିରେ ମୁଁ ଦେଇଦେଲି। ଆଉ ତାକୁ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ତାପରେ ଘୋଡ଼ା କାଢ଼ିକିନା ମସଲାକୁ ଭଲସେ ଆଉ ଟିକେ କଷିଦେଲି। ଏବେ ମସଲା ଦେଖନ୍ତୁ, ଯେମିତି କଷିବେ, କଢ଼ାରେ ଯେମିତି ମସଲା ନ ଲାଗିବା ଦରକାର, ତା ସହିତ ସାଇଡ଼୍ରୁ ତେଲ ରିଲିଜ୍ ହେବା ଦରକାର। ଏଇ ଟାଇମ୍ରେ ମସଲା ଦେଖନ୍ତୁ ଭଲସେ କଷି ହେଇଗଲାଣି। ସେଥିପାଇଁକା ମୁଁ ଏଠି ଗୋଟେ ସ୍ପୁନ୍ ଚିକେନ୍ ମସଲା ଦେଇଦେଲି। ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଥିବ, ତାହେଲେ ଦେଇପାରିବେ। ଏଠି ଦେଖନ୍ତୁ, କଢ଼େଇରେ ମସଲା ଜମାରୁ ବି ଲାଗୁନି। ଆପଣ ଯେତେବେଳେ କରିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ରେ କରିକିନା ମସଲାକୁ ପୁରା କଷିବେ। ଏଠି ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। କାହିଁକିନା ମସଲା ଯେତେବେଳେ କଷି ହେଇଯିବ, ତା'ର ବାସ୍ନା, ଚିକେନ୍ ମସଲାର ବାସ୍ନା ଗୋଟେ ଅଲଗା ପ୍ରକାରରେ ଆସିବ। ତ ଏଠି ସେମିତି ହେଇଗଲା ପରେ ଚିକେନ୍କୁ ମୁଁ ଏଥିରେ ଏବେ ପକାଇ ଦେଉଛି।
ଚିକେନକୁ ପକାଇଲା ପରେ ମସଲା ସହିତ ଚିକେନକୁ ମୁଁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ମୁଁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ଯେହେତୁ ଚିକେନଟା ଏଠି ଟିକେ କଷି ଚିକେନ ଅଛି, ସେଥିପାଇଁ ମୁଁ ଏ ଆଳୁକୁ ଏଇଥିରେ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ଯଦି ଫ୍ରାଏ କରିବାକୁ ଚାହୁଁଥିବେ, ଫ୍ରାଏ ମଧ୍ୟ କରିପାରିବେ ମୂଳରୁ। ତ ଏଇଠି ଚିକେନ୍ ଯେହେତୁ କମ୍ ସମୟରେ ମୋର ହେବ, କାହିଁକିନା କଷି ଚିକେନ୍, ଆପଣଙ୍କର ଯଦି କଷି ଚିକେନ୍ ନଥିବ ତାହେଲେ ଆପଣ ଆଳୁକୁ ଯେତେବେଳେ ଚିକେନ୍ ଅଧା କଷି ହେଇଯିବ, ଆପଣ ସେଥିରେ ଆଳୁ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଚିକେନକୁ ମସଲା ସହିତ ଭଲସେ କଷିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଏବେ ଘୋଡ଼େଇକିନା 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ମଝିରେ ମଝିରେ ଆପଣ କ'ଣ କରିବେ, ଘୋଡ଼ାକୁ କାଢ଼ିକିନା ଚିକେନକୁ ଭଲସେ କଷିବେ। ଯେତେବେଳେ ଚିକେନକୁ ଘୋଡ଼େଇକି ରଖିବେ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ମନେ କରିକିନା ଘୋଡ଼ା କାଢ଼ିକି ମଝିରେ ମଝିରେ କଷୁଥିବେ। ଦେଖନ୍ତୁ, ମସଲାର କଲର୍ଟା ଆଉ ଚିକେନର କଲର୍ଟା କେମିତି ଆସୁଛି। ପୁଣି ଦେଖନ୍ତୁ, ମୁଁ ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତ ଏବେ ମୁଁ ଘୋଡ଼ା କାଢ଼ିକି ପୁଣି ତାକୁ କଷି ଦେଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଲା ପରେ ଏବେ ଦେଖନ୍ତୁ, ଏମିତି ଏମିତି 2-3 ଥର ଘୋଡ଼େଇକିନା ରଖିବେ, ପୁଣି ଘୋଡ଼ା କାଢ଼ିକିନା ଭଲସେ କଷିବେ। ଏମିତି ଟୋଟାଲ୍ ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ଦେଇଛି। ଏଠି ଆଳୁ ମଧ୍ୟ ଦେଖନ୍ତୁ, ଅଧାରୁ ଅଧିକ ସିଝିଗଲାଣି। ତ ଆଉ ଯାହା ବାକି ସିଝିବ, ସେଇଟାକୁ ଆମେ ପାଣି ଦେଇ ସାରିଲା ପରେ ସିଝେଇବା। ତ ଚିକେନରୁ ଯେଉଁ ପାଣିଟା ଆପେ ଆପେ ବାହାରିବ, ସେଇଥିରେ ହିଁ ଆପଣ ଚିକେନଟାକୁ ଭଲସେ କଷିବେ, ନହେଲେ ତା'ର ଗୋଟେ ଖରାପ ସ୍ମେଲ୍ ଆସିବ, ତ ଆଇଁଷିଆ ଲାଗିବ। ତ ଏଥିରେ ବିଲକୁଲ ବି ପାଣି ଦେବେନି। ଯେଉଁମାନଙ୍କର ଲାଗିଯାଉଛି, ତ ଗରମ ପାଣି 2-3 ଚାମଚ ଦେଇକିନା ଭଲସେ ତାକୁ କଷିଦେବେ। ଆଉ ମସଲା ଦେଖନ୍ତୁ, ଚିକେନ ସହିତ କେମିତି ଭଲସେ ଲାଗିଗଲାଣି ଆଉ ତା'ର କଲର୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେମିତି ଭଲସେ ମାନେ କଲର୍ ଗୋଟେ ଅଲଗା ଟାଇପ୍ର ଆସିଛି। ତ ତା'ର କନସିଷ୍ଟେନ୍ସି ଯେଉଁ ଚିକେନ୍ ଯେଉଁ ଗ୍ରେଭିଟା ହେବ, ଦେଖନ୍ତୁ, ମସଲା ଯେତେବେଳେ ଏମିତି ଠିକ୍ ହେଇଯିବ, ଭଲସେ ଚିକେନ୍ ସହିତ ଆଳୁ ସହିତ ମସଲା ଲାଗିଯିବ, ତାପରେ ଆପଣ ଏଇଠି ଗରମ ପାଣି କରିକିନା ରଖିଥିବେ। ମୁଁ ଏଇଠି ଗରମ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଟିକେ ଅଧିକ ପାଣି ଦେବେ, କାହିଁକି ନା ଯେତେବେଳେ ଚିକେନଟା ଫୁଟିବ ପାଣିଟା, ତ ବନ୍ଦ କରିସାରିଲା ପରେ ମଧ୍ୟ ସେ ଚିକେନ୍ ଝୋଳଟା କିଛି ମରିଯିବ। ତ ଏଇଠି ମୁଁ ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିନା ଏଠି ମୁଁ ଛାଡ଼ି ଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପ୍ରଥମେ ମୁଁ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିଗଲା। ଏବେ ମୁଁ ତାକୁ ଘୋଡ଼ା ଲଗେଇକିନା 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଛାଡ଼ିବି। କିନ୍ତୁ ମୁଁ ମଝିରେ 5 ମିନିଟ୍ ଯେତେବେଳେ ହେଇଗଲାଣି, ତ ଏବେ ମୁଁ ଘୋଡ଼ାଟାକୁ କାଢ଼ୁଛି। କାଢ଼ି ସାରିଲା ପରେ ସେଥିରେ ଗରମ ମସଲା ମୁଁ ଏଇ ଟାଇମ୍ରେ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେଉଛି। ଆଉ ୟାର ଦେଖନ୍ତୁ, ଝୋଳଟା ମରିକିନା କେମିତି ତା'ର ମାନେ କମି ଯାଇକିନା ତା'ର ଗ୍ରେଭିଟା କେଉଁ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଗୋଟେ ଚାମଚ ପକାଇଲି ଆଉ 4ଟା ଗୁଜୁରାତି ଆଉ ଗୋଟେ ଡାଲଚିନିର ଛେଚାକୁ ମୁଁ ଏଥିରେ ପକାଇଦେଲି। ଆଉ ଏଇ ଟାଇମ୍ରେ ଆପଣ ଲୁଣ ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଦରକାର, ସେଇ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରିବେ। ଏଇ ଟାଇମ୍ରେ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଆଉ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇକିନା ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। 3-4 ମିନିଟ୍ ହେଲା ପରେ ଯାଇକିନା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି। ଅଫ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଘୋଡ଼ା କାଢ଼ିକିନା ଦେଖେଇବି, ତା'ର କଲର୍ ଦେଖିବେ ଆଉ ଚିକେନ୍ କେମିତି ହେଇଛି ଆପଣ ଦେଖିବେ। କିନ୍ତୁ ଏଇଟା ପୁରା ପରଫେକ୍ଟ ୱେରେ ହେଇଛି। ମୁଁ ଏଥିରେ ଧଣିଆ ଗୁଣ୍ଡ କି ଜିରା ଗୁଣ୍ଡ କିଛି ବି ଆଡ଼୍ କରିନି। ଯେମିତି ଗାଁରେ ହୁଏ ପରଫେକ୍ଟ ସେମିତି ଟାଇପ୍ର ହେଇଛି। ଏଠି ଦେଖନ୍ତୁ, ଘୋଡ଼ା ମୁଁ କାଢ଼ି ସାରିଲା ପରେ ଆପଣ ତା'ର କଲର୍ଟା ଦେଖିଲେ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଇଛି। ଆପଣ ଯଦି ଚାହୁଁଥିବେ ଧଣିଆ ପତ୍ର ଲାଷ୍ଟରେ ପକାଇବା ପାଇଁ, ନିଶ୍ଚିତ ପକାଇବେ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ତାଟିଆକୁ କାଢ଼ି ଦେଉଛି ଆମର ଓଡ଼ିଆ ଘରର ଖାଣ୍ଟି ଚିକେନ ଆଳୁ ଝୋଳ। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟସ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚିତ କରିବେ।